ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you funky in store.
Live, love, laugh with Goody.
Hello, hi, ନମସ୍ତେ, ପ୍ରଣାମ। ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ଲିଭ୍ ଲଭ୍ ଲାଭ୍ ୱିଥ୍ ଗୁଡ୍ଡିର ଆଜିର ଏପିସୋଡ଼କୁ। ଆଜି ଗୋଟେ ସ୍ପେଶାଲ ଏପିସୋଡ଼। ଆଜି ଆମ ସହିତ ଏମିତି କିଛି ଗେଷ୍ଟ ଅଛନ୍ତି ଯେଉଁମାନେ ସେୟାର କରିବେ ତାଙ୍କର ଡିଜାଇନିଂ କ୍ୟାରିୟର ବିଷୟରେ ଅନେକ କିଛି କଥା। ମାନେ ଆପଣ ସମସ୍ତେ ଜାଣିଛନ୍ତି ମେଟ୍ରୋ ଟିଭି ଅଛି ୱେବ୍ ପାର୍ଟନର ଫ୍ୟାସନ୍ସ 19ର, ଯେଉଁଟାକି ଓଡ଼ିଶା ସୁପର ମଡେଲ ଗୋଟେ ହଣ୍ଟ ଅଛି। ଆଜି ଆମେ ସେ ବିଷୟରେ କିଛି କଥା ହେବା। ସ୍ପେଶାଲି ସେଥିପାଇଁ ଡିଜାଇନର ମୋ ସହିତ ଆସିବେ, ଆପଣମାନଙ୍କ ସହିତ ସେୟାର କରିବେ, କିଛି ଟିପ୍ସ ଦେବେ। ତ ଚାଲନ୍ତୁ ପ୍ରଥମେ welcome କରିବା। ମୋ ସହିତ ଅଛନ୍ତି ଡିଜାଇନର ମିଷ୍ଟର ପ୍ରକାଶ ପରିଡ଼ା। ସାର୍, ଆପଣଙ୍କୁ ଆମ ଶୋକୁ welcome. Hello, କ'ଣ କହିବେ, ଏଇ ପ୍ଲାଟଫର୍ମ ସହିତ ଆପଣ ଆସୋସିଏଟ୍ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆକ୍ଚୁଆଲି you funky ସହିତ ଆମେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆଟାଚ୍ ହେଇଛି ଆଉ you funky ଗୋଟେ ବହୁତ ଭଲ ଜିନିଷ କରିବା ପାଇଁ ଯାଉଛି। First time we are attach ହ୍ୟାଣ୍ଡଲୁମ୍କୁ as a concept you funky ନେଇକି ଯାଉଛି, ଯେଉଁଟାକି ମ୍ୟାକ୍ସିମମ୍ ୟୁଥ୍ସ ମାନେ ହ୍ୟାଣ୍ଡଲୁମ୍କୁ ନିଜର ୱାର୍ଡରୋବ୍ ହିସାବରେ ୟୁଜ୍ କରନ୍ତୁ।
ଆପଣ ସେଥିପାଇଁ କାମ କରୁଛନ୍ତି?
I am the senior designer. ମୋତେ ସେ ହାୟାରିଂ କରିଛନ୍ତି ଆଜ୍ ଏ ସିନିୟର ଡିଜାଇନର।
ଆଚ୍ଛା, ଆପଣଙ୍କ ଆଡ଼ିକି ପଳେଇ ଆସିବା। ଆପଣଙ୍କ କ୍ୟାରିୟର କୋଉଠୁ ଆରମ୍ଭ ହୋଇଥିଲା, କୋଉଠି ଆପଣଙ୍କର ଫ୍ୟାସନ୍ ଡିଜାଇନିଂ କରିଥିଲେ? କାହିଁକିନା ଡିଜାଇନକୁ ନେଇକି, ଫ୍ୟାସନ୍ ଡିଜାଇନକୁ ନେଇକି ବହୁ ଜଣଙ୍କ ମନରେ ବହୁତ କନଫ୍ୟୁଜନ ଥାଏ, ଓଡ଼ିଶାରେ କିଛି କ୍ୟାରିୟର ନଥାଏ ବୋଲି। ଆପଣଙ୍କର ଲାଇଫ୍ କେମିତି ଥିଲା, ଏଇ ସଫର କେମିତି ଥିଲା?
ଏଇଟା ରଙ୍ଗ କନସେପ୍ଟ କି ଫ୍ୟାସନ୍ ନେଇକି କ୍ୟାରିୟର ନାହିଁ। ଫ୍ୟାସନ୍ ନେଇକି ଆପଣ ବହୁତ ବଡ଼ ବଢ଼ିଆ କ୍ୟାରିୟର ଆପଣ ନେଇପାରିବେ। ଫ୍ରମ୍ ଲାଷ୍ଟ 20 ଇୟର୍ସ ମୁଁ ଫ୍ୟାସନ୍ ଡିଜାଇନିଂ କୋର୍ସ କରିଥିଲି। ଯେତେବେଳେ କି ଲୋକ ଇଞ୍ଜିନିୟରିଂ ଆଣ୍ଡ ମେଡ଼ିକାଲ ପାଇଁ ଲୋକ କ୍ରେଜିନେସ୍ ଥିଲେ, ସେତେବେଳେ ମୁଁ ଫ୍ୟାସନ୍ ଡିଜାଇନିଂ କରିଥିଲି। ତାପରେ ମୋ ଲାଇଫ୍ ପୁରା ଚେଞ୍ଜ ହେଇଗଲା। ଲୋକ ମାନେ ମୋତେ ଗୋଟେ ମାନେ କାଫି ଭଲ ଲାଇନ୍ସ ଦେଖୁଛନ୍ତି କି ଆଫ୍ଟର ଅଲ୍ ମୁଁ ଗୋଟେ ଡିଫରେଣ୍ଟ ଲାଇନ୍ ଅଛି ଆଉ କ୍ରିଏଟିଭ୍ ଲାଇନ୍ସ, କ୍ରିଏଟିଭ୍ ଫିଲ୍ଡ ଅଛି।
କୋଉଠୁ ଆପଣ ସାର୍ ପାସ୍ ଆଉଟ୍?
ମୁଁ ନ୍ୟୁ ଦିଲ୍ଲୀରେ ଆଇଆଇଏଫ୍ଟିରୁ ପାସ୍ ଆଉଟ୍।
ଆଚ୍ଛା, ତ ପିଲାବେଳୁ ଡିଜାଇନ, କ୍ରକି କରିବା, ଇଏ କରିବା, ଏଇସବୁ ପାଇଁ ୱିକନେସ୍ ଥିଲା। କେମିତି ଆପଣଙ୍କୁ କିଏ ମୋଟିଭେଟ୍ କରିଥିଲେ ଆକ୍ଚୁଆଲି ଡିଜାଇନର ହେବା ପାଇଁ?
ଆକ୍ଚୁଆଲି ମୁଁ ସବୁବେଳେ ଫିଲ୍ମସ୍ ଦେଖେ ଆଉ ସବୁବେଳେ ଟ୍ରାଏ କରେ କି କଷ୍ଟ୍ୟୁମ୍ ଡିଜାଇନର ହେବା ପାଇଁ। ଆଉ ମୁଁ ଭଲ ଡିଜାଇନ ମାନେ ସ୍କେଚିଂ ବି କରେ। ମୁଁ 10th କ୍ଲାସ୍ରେ କଟକରେ ଗୋଟେ ଥିଲା ଅଲ୍ ଓଡ଼ିଶା ସ୍କୁଲ କମ୍ପିଟିସନ୍ ଥିଲା, drawing sit and draw competition, ସେଥିରେ ମୁଁ ଥାର୍ଡ଼ ପ୍ରାଇଜ୍ ବି ପାଇଥିଲି। ସେଇଠି ତାପରେ ମୋର ସ୍କେଚିଂଟା ବି କାଫି ଇମ୍ପ୍ରୁଭମେଣ୍ଟ ମୁଁ କରିଥିଲି। ଆଉ ମୁଁ କ୍ରିଏଟିଭ୍ ଫିଲ୍ଡ ସେ କାଫି ମାନେ ମୋର ମୁଁ କାଫି କ୍ରିଏଟିଭ୍ ଫିଲ୍ଡ ପାଇଁ ମାନେ କ୍ରେଜିନେସ୍ ମୋର ଥିଲା। ମୁଁ ଚାହୁଁଥିଲି କ୍ରିଏଟିଭ୍ ଫିଲ୍ଡକୁ ଆସିବା ପାଇଁ।
ତ ଆପଣ ତ ଚାହିଁଥିଲେ ଓଡ଼ିଶା ବାହାରେ ଭଲ କ୍ୟାରିୟର କରିପାରିଥାନ୍ତେ। ଜେନେରାଲି ଫ୍ୟାସନ୍ ହାଉସେସ୍ ମାନେ ଓଡ଼ିଶା ବାହାରେ ଅଛନ୍ତି। ଓଡ଼ିଶାରେ କ୍ୟାରିୟର କରିବା ଆପଣଙ୍କୁ ଡିଫିକଲ୍ଟ ଲାଗିଲାନି? କେମିତି ଆପଣ କମ୍ ବ୍ୟାକ୍ କଲେ?
Good question. Actually ମୁଁ ଜାଣିଥିଲି ଓଡ଼ିଶା ପାଇଁ ଓଡ଼ିଶାରେ କ୍ୟାରିୟର କରିବା ଟିକେ ମୁସ୍କିଲ ଅଛି। ସେ ମୁଁ ତା ପାଇଁ କ'ଣ ଓଡ଼ିଶା ନିଜକୁ ଓଡ଼ିଶା ସଷ୍ଟେନ୍ କରିବା ପାଇଁ ମୁଁ ଦିଲ୍ଲୀରେ 15 ଇୟର୍ସ ମୋତେ ଲାଗିଗଲା ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ସବୁ ଜିନିଷ ଫିଲ୍ଡରେ ମୁଁ ସବୁ cutting, stitching, merchandising, designing, packing, ware sourcing, ସବୁ ଡିଜାଇନିଂରେ ସବୁ ଡିପାର୍ଟମେଣ୍ଟରେ କାମ କଲା ପରେ, ତାର ନଲେଜ ନେଲା ପରେ, after then I came back to Odisha. କାରଣ ମୁଁ ଜାଣିଥିଲି ଓଡ଼ିଶାରେ ଟିକେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଲେକିନ୍ ଓଡ଼ିଶା ବି, ଭୁବନେଶ୍ୱର ବି କାଫି ଚେଞ୍ଜ ହେଇଗଲାଣି। କାଫି ଲୋକ ଏଠି ମାନେ ଆଜ୍ ଏ ଫ୍ୟାସନ୍କୁ ନିଜର ମାନେ
ଚାହୁଁଛନ୍ତି ଫ୍ୟାସନକୁ ଆପଣେଇବା ପାଇଁ।
ଆପଣେଇବା ପାଇଁ ଚାହୁଁଛନ୍ତି। କାଫି କଲେଜ ବି ଖୋଲିଗଲାଣି, ତ ଫ୍ୟାସନ୍ ହାଉସ୍ ବି ଏଠି କାଫି ହେଲାଣି, ବୁଟିକ୍ସ ବି କାଫି ନମ୍ବର ବୁଟିକ୍ସ ବି ବଢ଼ିଗଲାଣି। It's will gonna be good thing for
ଆପଣଙ୍କର ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ନିଜେ ଜଣେ ଏଷ୍ଟାବ୍ଲିଶ ହେବା ପାଇଁ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ ଓଡ଼ିଶାରେ?
ବହୁତ କଷ୍ଟ କରିବାକୁ ପଡ଼େ, କାହିଁକିନା ଯେହେତୁ ଆମେ ଭୁବନେଶ୍ୱର is the Bhubaneswar ଆମ ମ୍ୟାଟେରିଆଲ୍ସ ପାଇଁ, ଆକ୍ସେସରିଜ୍ ପାଇଁ, ଟ୍ରିମ୍ସ ପାଇଁ ଆମେ ସବୁ ଗୋଟେ ଗୋଟେ ଦୁଇଟା ଦୋକାନ ଅଛି। ଆଉ ସେଇପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼େ ସୋର୍ସିଂ କରିବା ପାଇଁ। କିଛି ବି ଜିନିଷ ଆମେ ଯଦି କିଛି କ୍ରିଏଟିଭ୍ କରିବା ପାଇଁ ଚାହୁଁଛୁ, ଆମକୁ ସେ ଜିନିଷ ମିଳିପାରୁନି। So always depend upon Delhi ୟା କାଲକାଟା, ଠିକ୍ ହେଲା।
ସେଥିପାଇଁ କଷ୍ଟ ବଢ଼ିଯାଉନି?
କଷ୍ଟ ବଢ଼ୁଛି, ବିଲ୍ ସିଓର ବଢ଼ୁଛି। ସେଥିରେ କାଫି କଷ୍ଟ ବଢ଼ୁଛି।
ବଟ୍ ଏନିୱେ ତାର ସେକେଣ୍ଡାରୀ ଜିନିଷ ଆମେ ଯାହା ଯେଉଁଟା ଓଡ଼ିଶାରେ ଯେଉଁଟା ଆଭେଲେବୁଲ୍ ଅଛି, ଭୁବନେଶ୍ୱର ଯେଉଁଟା ଆଭେଲେବୁଲ୍ ଅଛି, ସେଇଟାକୁ ଆମେ ସେଇଥିରେ ହିଁ ଆମେ ନିଜର ଡିଜାଇନ୍ସ ଆମେ କ୍ରିଏଟିଭିଟି କରିକି ଆମେ କଷ୍ଟମରକୁ ଯୋଗାଉଛୁ ଆମେ।
ପଳାଇ ଆସିବା ପୁଣି ଥରେ ଫ୍ୟାସନ୍ସ 19କୁ, ଯେଉଁଟାକି ୟୁଫଙ୍କି ଦ୍ୱାରା ଆୟୋଜିତ ହେବାକୁ ଯାଉଛି ଏପ୍ରିଲ 19, 20, 21ରେ। କ'ଣ କହିବେ, ଆପଣଙ୍କର ଡିଜାଇନ୍ ସେଥିରେ କ'ଣ ରହିବ? ଆପଣ ଗୋଟେ ଏତେ ବଡ଼ ପ୍ଲାଟଫର୍ମରେ ନିଜକୁ ଶୋକେସ୍ କରିବେ, କ'ଣ ଆପଣଙ୍କର ସେଥିପାଇଁ ପ୍ଲାନିଂ ରହିଛି?
ଏଇଥିରେ ସ୍ପେଶିଆଲି ଯେଉଁ ମଡେଲ୍ସ ମାନଙ୍କ ପାଇଁ, ଯେଉଁ ମଡେଲ୍ସ 19, 19 20ଟା ମଡେଲ୍ ଫାଇନାଲାଇଜ୍ ହେଉଛନ୍ତି, ତାଙ୍କ ପାଇଁ ଆମେ ନିଜ ତାଙ୍କୁ ଆମେ ଗାର୍ମେଣ୍ଟସ୍, ଓଡ଼ିଶା ହ୍ୟାଣ୍ଡଲୁମ୍ସର ଗାର୍ମେଣ୍ଟସ୍ ଆମେ ତାଙ୍କୁ ଦେଉଛୁ, ନିଜ କ୍ରିଏଟିଭିଟିରେ ବନାଉଛୁ ସେ, ଯେଉଁଟାକି ମୁଁ ତାଙ୍କୁ ଲିଡ୍ କରୁଛି। ପ୍ଲସ୍ ମୋ ନିଜର 21stକୁ ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ଅଛି, ଯେଉଁଟା ସରପ୍ରାଇଜ୍ ଗୋଟେ ମୁଁ ମାନେ ଶୋ କରେଇବି, ଯେଉଁଟା ବେସିକାଲି ସରପ୍ରାଇଜ୍ ନୁହଁ, କିଡ୍ସ ମାନଙ୍କୁ ନେଇକି ଆମେ uniforms, how to introduce handlooms as a uniform in school area, schools, play groups, that is the main thing. ଆମେ ସେଟାକୁ ମୁଁ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି। ତ ତା ପାଇଁ ମୁଁ ଗୋଟେ ଶୋ କରିବି, ସେଇଟା ଦେଖିବେ ଆପଣ ସେଇଟା 21st of ଏପ୍ରିଲକୁ।
ନିଶ୍ଚୟ, ଯେହେତୁ ଆମେ ନିଜେ ୱେବ୍ ପାର୍ଟନର ଅଛୁ, ଆମେ ଯିବୁ, ଆମେ ଦେଖିବୁ, ଆପଣଙ୍କର ସେ ସରପ୍ରାଇଜକୁ ୱେଟ୍ କରିବୁ। ଆମେ ଆଶା କରିବୁ ଆପଣ ଫ୍ୟାସନ୍ ଡିଜାଇନିଂକୁ ନେଇକି ଓଡ଼ିଶାରେ ଫ୍ୟାସନ୍ ପାଇଁ, ଟ୍ରେଣ୍ଡ ପାଇଁ ବହୁତ କିଛି କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଶୋକୁ ଆସିଲେ। ଆମ ଲିଭ୍ ଲଭ୍ ଲ୍ୟାବ୍ ତରଫରୁ ଗୋଟେ ଛୋଟିଆ ଭଲ ପାଇବା ଆପଣଙ୍କ ପାଇଁ। ତ ଇଏ ଥିଲେ ଡିଜାଇନର ପ୍ରକାଶ ପରିଡ଼ା, ଯାହାଙ୍କ ସହିତ ଆମେ କଥା ହେଲେ। ତେବେ ଏବେ ଟାଇମ୍ ହେଇଛି ଲିଭ୍ ଲଭ୍ ଲ୍ୟାବ୍ ୱିଥ୍ ଗୁଡିରେ ଗୋଟେ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଫ୍ୟାସନ୍ 19କୁ ନେଇ ବହୁତ କିଛି କଥା।
Live, love, laugh with Goody. Live, love, laugh with Goody.
Welcome back after the short break. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଲିଭ୍ ଲଭ୍ ଲ୍ୟାବ୍ ୱିଥ୍ ଗୁଡିର ଆଜିର ଏପିସୋଡକୁ। ଆଜି ଆମେ କରୁଛେ ଫ୍ୟାସନ୍ସ 19କୁ ନେଇକି ସ୍ପେଶାଲ ଏପିସୋଡ, ଯେଉଁଥିରେ ମୋ ସହିତ ଥିଲେ ବ୍ରେକ୍ ପୂର୍ବରୁ ଡିଜାଇନର ପ୍ରକାଶ ପରିଡ଼ା, ଯିଏ ସେୟାର କରୁଥିଲେ ତାଙ୍କ ରିଲେଟେଡ୍ ଅନେକ କିଛି କଥା। ଏବେ ମୋ ସହିତ ଅଛନ୍ତି ଆଉ ଜଣେ ୟଙ୍ଗ ଡିଜାଇନର ମିସ୍ ଶର୍ମିଷ୍ଠା ପଣ୍ଡା। ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ। ଶର୍ମିଷ୍ଠା, ଆପଣଙ୍କୁ ଆମ ଶୋକୁ welcome. Hello. Fashions 19 ଆସୁଛି, ଆପଣ ଏକ୍ସାଇଟେଡ୍ ଥିବେ, କାହିଁକିନା ଆପଣ ଅଲରେଡ଼ି ୟୁଫଙ୍କି ସହିତ ଆସୋସିଏଟ୍ ଅଛନ୍ତି, ଆପଣ କାମ କରିଛନ୍ତି ଓଡ଼ିଶାର ହ୍ୟାଣ୍ଡଲୁମ୍ ପାଇଁ। କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି ଏ ପ୍ରୋଜେକ୍ଟକୁ ନେଇକି?
ମୁଁ ବହୁତ ଏକ୍ସାଇଟେଡ୍ ଅଛି because ଏଇଟା ହେଉଛି model hunt plus designer hunt। ଏଇଟା ବହୁତ ହେଲ୍ପ କରିବ ଓଡ଼ିଶାର ଇଣ୍ଡଷ୍ଟ୍ରି, ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ। ଆଣ୍ଡ ଏବେ ହ୍ୟାଣ୍ଡଲୁମ୍କୁ ନେଇକି ଆମେ ବହୁତ କିଛି କରିପାରିବେ। ଆଗରୁ ହ୍ୟାଣ୍ଡଲୁମ୍କୁ ନେଇକି ବାସ୍ ଲୋକ ଏଲ୍ଡରଲି ଲୋକକୁ ବେଶୀ ଶାଢ଼ୀ ପିନ୍ଧୁଥିଲେ ୟା ଫିର୍ କୁର୍ତ୍ତା ଇଏ ପିନ୍ଧୁଥିଲେ, ବଟ୍ ଏବେ ଯଦି ନୂଆ କିଛି ନ ଆସିବ ତ ୟୁଥ୍ କେବେ ବି ତା ପାଇଁ ଆଟ୍ରାକ୍ଟ ହେବେନି।
ଖାଲି ଶାଢ଼ୀ ପିନ୍ଧୁଥିଲେ, ନହେଲେ କୁର୍ତ୍ତା ପିନ୍ଧୁଥିଲେ।
ତ ଆମେ ସମଥିଙ୍ଗ କଣ୍ଟେମ୍ପରାରୀ ଡିଜାଇନ୍ସ ସବୁ ମୁଁ ଲଞ୍ଚ କରିବି ଅନ୍ 21st fashion ଜେଟ୍ରେ। That would be summer collection, ଯେଉଁଟା ବହୁତ କମ୍ଫର୍ଟେବଲ୍ ରହିବ ପିନ୍ଧିବା ପାଇଁ, ପ୍ଲସ୍ ଟ୍ରେଣ୍ଡି ରହିବ, ଆପଣ ଅଲଗା ଦେଖାଯିବେ ଗୋଟେ ନର୍ମାଲ କ୍ରାଉଡ଼ରୁ, because ହ୍ୟାଣ୍ଡଲୁମ୍ର ଗୋଟେ ଅଲଗା ତାର ଗୋଟେ ଚାର୍ମ ଅଛି। ଯଦି ଆମେ ଭଲସେ ତାକୁ ପିନ୍ଧିପାରିବା, ତ ତାକୁ ଭଲସେ ଶୋକେସ୍ କରିପାରିଲେ ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ବହୁତ ଆଗକୁ ନେଇପାରିବା।
ହ୍ୟାଣ୍ଡଲୁମ୍ ଟିକେ ନାକୁ ଏକ୍ସପେନ୍ସିଭ୍ ପଡ଼ିଯାଏ, ତ ତା ପାଇଁ ଡିଜାଇନ ଲେବୁଲରେ ଆପଣ କ'ଣ କରିବେ, କ'ଣ ଏମିତି କ୍ରିଏଟିଭିଟିରେ ଚମତ୍କାର ଦେଖିବେ ଯୋଉଥିପାଇଁ କି ଏକ୍ସପେନ୍ସିଭକୁ ଲୋକ ଆଉ ଦେଖିବେନି?
ଟିକେ ଏକ୍ସପେନ୍ସିଭ୍ ପଡ଼େ ଯାହା ଲୋକ ପାଇଁ ତାର ଏକ୍ସପେନ୍ସିଭ୍ ତ ରହିବ। ଆମେ ହ୍ୟାଣ୍ଡଲୁମ୍କୁ ସେଥିରେ ଯେତିକି ମେହନତ ଲାଗୁଛି ବନେଇବା ପାଇଁ, ସେଇଟା ପାୱାର ଲୁମ୍ରେ ଲାଗିବନି। ହ୍ୟାଣ୍ଡଲୁମ୍ରେ ଲୋକ ହାତରୁ ବୁଣୁଛନ୍ତି, ତ ସେଇଟା ତାଙ୍କ ୱାର୍କିଂ ଯେତିକି ୱେଜେସ୍, ସେଇଟା ଏବେ ବି କହିଲେ ଏକ୍ସପେନ୍ସିଭ୍ ନୁହଁ ତାଙ୍କର ମେହନତକୁ ନେଇକି। ବଟ୍ ଆମକୁ ଏକ୍ସପେନ୍ସିଭ୍ ଲାଗୁଛି because ତାଠୁ ଚିପର ପ୍ରଡ଼କ୍ଟସ୍ ଆମକୁ ମିଳୁଛି। ବଟ୍ ମୁଁ ଡିଜାଇନରେ କିଛି ସେମିତି କିଛି କରିହେବନି ତାକୁ ଏକ୍ସପେନ୍ସଠୁ କମ୍ କରିବା ପାଇଁ, ବଟ୍ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ କି ସବୁ ରେଞ୍ଜର କପଡ଼ା ରଖିବା ପାଇଁ, from like cheap to expensive, and ସମସ୍ତଙ୍କ ପାଇଁ ଆଭେଲେବଲ୍ ରହିବ, ଯେମିତି ସମସ୍ତେ ଏଫୋର୍ଡ କରିବା କଥା।
ଆପଣ ଡିଜାଇନର ହିସାବରେ ନିଜକୁ ଏଷ୍ଟାବ୍ଲିଶ କରିସାରିଛନ୍ତି, ଟିକେ ନାକୁ ପଛକୁ ପଳେଇବା, କେମିତି ଥିଲା କଲେଜର ଲାଇଫ୍? କୋଉଠୁ ପାସ୍ ଆଉଟ୍, କ'ଣ କରିଛନ୍ତି?
ମୁଁ ପର୍ଲରେ ପଢ଼ୁଥିଲି, ସେଇଟା ବମ୍ବେରେ ଅଛି। ବହୁତ ହେକ୍ଟିକ୍ ରହୁଥିଲା ଫ୍ୟାସନ୍ ଡିଜାଇନିଂ ଲାଇଫଟା।
ପିଲାବେଳୁ ଇଚ୍ଛା ଥିଲା?
ପିଲାବେଳୁ ପୁରା ମେକଅପ୍ ଆଉ fashion was like a very big thing, but ମୁଁ ସମ୍ବଲପୁରରେ ରହୁଥିଲି and that time it was like କି ତୁ ଲିପଷ୍ଟିକ୍ ଲଗାଉଛୁ ମାନେ ବହୁତ ବଡ଼ କଥା ଛୋଟବେଳୁ। ତ ସେତିକି ସମସ୍ତେ ଟିକେ ଏମିତି ବେଶୀ ଧ୍ୟାନ ଦେବାକୁ କହୁନଥିଲେ, ବଟ୍ ମୁଁ ବଡ଼ ହେଲା ପରେ ମୋତେ ମୁଁ ଜଣାଥିଲା କି ମୁଁ ଏଇଟା ହିଁ କରିବି। ତ ମୁଁ ସମସ୍ତେ ଲଡ଼ି ବଡ଼ିକି ପଳେଇଲି ଫ୍ୟାସନ୍ ଇଣ୍ଡଷ୍ଟ୍ରି, ଫ୍ୟାସନ୍।
ନାଇଁ, ଘରେ ରାଜି ଥିଲେ ତ? କାହିଁକି ନା ଘରେ ଡକ୍ଟର, ଇଞ୍ଜିନିୟର
ହଁ, ଘରେ ରାଜି ଥିଲେ, ବଟ୍ ସେମାନେ ତାଙ୍କର ସେ କନଫିଡେନ୍ସ ନଥିଲା କି ମାନେ ଫ୍ୟାସନ୍ ଇଣ୍ଡଷ୍ଟ୍ରି କରିହବ କି ନାଇଁ କରିହବ, ଓଡ଼ିଶାରେ କିଛି କରିହବ ନା ନାଇଁ।
କିଛି କରିହବ।
ମୁଁ ବମ୍ବେରେ ପଢ଼ିଲି, but I always wanted to start from Odisha. ମୁଁ ଜାଣିଛି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ମୋତେ ଆଗକୁ ନେବାର ଥିଲା, ତ ମୁଁ ସେଇଠୁ ପଢ଼ିକି ବାପସ ଆସିଗଲି, ଏଇଠି ଷ୍ଟାର୍ଟ କଲି। ଟିକେ କଷ୍ଟ ଅଛି ଓଡ଼ିଶାରେ ଏବେ ବି ସେଇଟା ଏଷ୍ଟାବ୍ଲିଶ କରିବା ପାଇଁ, but hope for the best, ସେଇଟା ଚାଲିଛି ଏବେ ଯୋଉ।
ଆଚ୍ଛା, ଯୋଉଦିନ ଆପଣ ଆପଣଙ୍କର ଫର୍ଷ୍ଟ ଡିଜାଇନ କରିଥିଲେ, ମାନେ ଆପଣଙ୍କର ବ୍ରେନ୍ ଚାଇଲ୍ଡ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କେମିତି ଥିଲା ତାର ଫିଲିଙ୍ଗସ୍?
ବହୁତ ଲିବରେଟିଂ ଫିଲିଂ ଥିଲା କି ମାନେ ମୁଁ ଏତେ ଦିନ ଚାହୁଁଥିଲି କିଛି କରିବା ପାଇଁ, ଏବେ ମୁଁ କିଛି କରିଦେଲି, ଏବେ ବହୁତ ଲୋକ ଦେଖିବେ ମୁଁ ଯାହା କ୍ରିଏଟ୍ କରିଛି। ମୁଁ ଟିକେ ଡର ବି ଥିଲା, ମିକ୍ସଡ ଇମୋସନ୍ସ ଆସିବ, କ'ଣ ପାଇଁ ଲୋକ ଦେଖିନାହାନ୍ତି। ଏଇଟା ସମଥିଙ୍ଗ ଲାଇକ୍ ମାନେ କୁର୍ତ୍ତା ଆଉ ଶାଢ଼ୀ ଛଡ଼ା ବେଶୀ ଦିମାଗକୁ ଆସେନି, ମାନେ ଯେତେବେଳେ ଆମେ ସମ୍ବଲପୁରୀ କହୁଛୁ। ତ ଟିକେ ମିକ୍ସଡ ଇମୋସନ୍ ଥିଲା କି ମୋତେ ଟିକେ ଡର ଲାଗୁଥିଲା କେମିତି ଆକ୍ସେପ୍ଟ କରିବେ କରିବେନି, ବଟ୍ ଆକ୍ସେପ୍ଟାନ୍ସ ଭଲ ଥିଲା। ସମସ୍ତେ ବହୁତ ଆପ୍ରିସିଏଟ୍ କଲେ କି ଆପଣ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ଆଉ ସେଇଠୁ ମୋତେ ଟିକେ ମୋଟିଭେସନ୍ ମିଳିଲା କି ହଉ, ଲୋକ ଆକ୍ସେପ୍ଟ କରୁଛନ୍ତି, ମୁଁ ଆଗକୁ ବଢ଼ିପାରିବି ଏଇ ଲାଇନ୍ରେ।
ଆପଣ ୟୁଫଙ୍କି ସହିତ ଆସୋସିଏଟ୍ ଥିଲେ, ଲାଷ୍ଟ ଇୟର ମଧ୍ୟ କାମ କରିଛନ୍ତି ସେମାନଙ୍କ ପାଇଁ।
ଲାଷ୍ଟ ଇୟର ମୁଁ ତାଙ୍କ ଫ୍ୟାସନ୍ ସେଟ୍ରେ କରିନଥିଲି, ଏଇ ବର୍ଷ ତାଙ୍କ ଫ୍ୟାସନ୍ ସେଟ୍ରେ କରୁଛି।
ହଁ,
ଲାଷ୍ଟ ଇୟର ଆମେ ତାଙ୍କ ଷ୍ଟୋରରେ ମୋ କଲେକ୍ସନ୍ ରହିଥିଲା, ଭଲ ରେସ୍ପନ୍ସ ରହିଛି ସେଇଥିରେ ବି।
ଷ୍ଟୋର ପାଇଁ।
Hope for the best.
କେବଳ ହ୍ୟାଣ୍ଡଲୁମ୍ ପାଇଁ ଶର୍ମିଷ୍ଠା କାମ କରିବାକୁ ଚାହାନ୍ତି, ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକି ଆଗକୁ ଯିବା ପାଇଁ?
ଏବେ ତ ମୁଁ ଚାହୁଁଛି, because ସମ୍ବଲପୁରୀର ସେମିତି ନାଁ ନାହିଁ ଯେମିତି ଆଉ 112 ୱିଭ୍ସ ଅଛି ଇଣ୍ଡିଆରେ, ତାଙ୍କର ଟିକେ ବେଶୀ ଲୋକ ଜାଣନ୍ତି, ଇକତ ବୋଲି ଜାଣୁଛନ୍ତି, ସମ୍ବଲପୁରୀ ହେଲେ କେହି ଜାଣନ୍ତିନି। ମାନେ ସମ୍ବଲପୁରୀ ହେଉଛି ମାନେ ଗୋଟେ ଟାଇପ୍ର ଭାବିଲେ ଖାଲି ଶାଢ଼ୀ, ଲୋକ ଭାବନ୍ତି କି ହଁ, ସେଇ ଶାଢ଼ୀ ପିନ୍ଧିବେ କି କ'ଣ ପିନ୍ଧିବେ। କିନ୍ତୁ ଯଦି ସମ୍ବଲପୁରୀ ଆମକୁ ଆଗକୁ ନେବା ଅଛି ତ ସବୁ ଜେନେରେସନ୍ ପାଇଁ କିଛି ନା କିଛି ରଖିବାକୁ ପଡ଼ିବ, ନହେଲେ ସମସ୍ତେ ପିନ୍ଧିବେନି ସମ୍ବଲପୁରୀ।
ଆଚ୍ଛା, ଯଦି ପ୍ରପର ଡିଜାଇନରଙ୍କ ଆଡ଼ିକି ଆସିଯିବା, ଯେଉଁମାନେ ଫ୍ୟାସନ୍ ଡିଜାଇନର ଥାଆନ୍ତି, ସେମାନେ ଯେଉଁ ମଡେଲମାନଙ୍କୁ ଶୋକେସ୍ ଯେତେବେଳେ ତାଙ୍କର କଷ୍ଟମକୁ କରନ୍ତି, ସେତେବେଳେ ଗୋଟେ ପର୍ଟିକୁଲାର ଫିଗର ଥାଏ, ଜିରୋ ସାଇଜ୍ ଫିଗର ମେଣ୍ଟେନ୍ କରାଯାଏ। କିନ୍ତୁ ଫ୍ୟାସନ୍ 19ର ଯଦି ଦେଖିବା, ତାହେଲେ ଥିମ୍ ଅଛି ଆପଣ କୌଣସି ବି ସାଇଜ୍ର ହେଇଥାନ୍ତୁ, ଆପଣ କେମିତି ବି ଦେଖିବାକୁ ହେଇଥାନ୍ତୁ, କିନ୍ତୁ ଆପଣ ନିଜକୁ ସୁପର ମଡେଲ ହିସାବରେ ଏଷ୍ଟାବ୍ଲିଶ କରିପାରିବେ। ଆଉ ଗୋଟେ ବେଟର ପ୍ଲାଟଫର୍ମ ଯୋଉଟାକି ଓଡ଼ିଶାରେ କେବେ ହେଇନି, ୟୁଫଙ୍କି ଯେଉଁଟା କରିବାକୁ ଯାଉଛି, ସେଥିପାଇଁ ଡିଜାଇନର ହିସାବରେ କିଛି ଡିଫିକଲ୍ଟିଜକୁ ଫେସ୍ କରିବାକୁ ପଡ଼ିବ?
ହଁ, ଆମେ ଫର୍ଷ୍ଟ ଅଫ୍ ଅଲ୍ ଏଇ କନସେପ୍ଟଟା ଯିବା କଥା କି model should be like 30, like ପୁରା ପତଳା ସ୍ଲିମ୍ ଥିବ ଏମିତି।
ପୁରା ସ୍ଲିମ୍ ଥିବ।
ମଡେଲ is something ତ ଆପଣ ଯୋଉ ଲୋକକୁ ଦେଖିକି ମାନେ ଲୋକ ଭାବିପାରେ କି ମୁଁ ବି ଯେଟା ପିନ୍ଧିବି ତ ମୋ ଉପରେ ବି ଭଲ ଲାଗିବ। ଯଦି ଖାଲି ଜିରୋ ଫିଗର ପିନ୍ଧିବେ ତ ସେ ମୋଟା ଲୋକମାନଙ୍କୁ ଭଲ ଲାଗିବନି କି ତା ଉପରେ ଭଲ ଲାଗୁଛି, ମୋ ଉପରେ ଭଲ ଲାଗିବନି। ତ ଆମକୁ ନର୍ମାଲାଇଜ କରିବାକୁ ପଡ଼ିବ କି ମଡେଲ ମାନେ ୟା ନୁହଁ କି ଆପଣ ପୁରା ଭଲ, ମାନେ ସବୁ ଜିନିଷରେ ପୁରା ପରଫେକ୍ଟ ଥିବା କଥା।
ଆପଣ ଯଦି ପୁରା 100% ଥିବେ, ତାହେଲେ ଆପଣ ମଡେଲ ହେଇପାରିବେ, ସେ କଥା ନୁହେଁ।
ହଁ, ଆମେ ଏଇଠି ଗ୍ରୁମିଂ ସେସନ, ସମସ୍ତ କିଏ ବି ଭଲ ଦେଖାଯିବ ଯଦି ଭଲସେ ଗ୍ରୁମିଂ ତାଙ୍କର ହେଲା।
ହଁ, ଯେମିତି ଗ୍ରୀନ୍ ଟ୍ରେଣ୍ଡ ଗ୍ରୁମିଂ କରିବ, ଗୋଟେ ପରେ ଗୋଟେ ସେସନ ହବ,
ହଁ, ଗ୍ରୀନ୍ ଟ୍ରେଣ୍ଡ ଗ୍ରୁମିଂ କରିବ, ସେ ଗ୍ରୁମିଂ ପରେ ସମସ୍ତେ ଭଲ ଦେଖାଯିବେ ସେଇଠି, ସେଇଟା ନୋ ଡାଉଟ୍। ଆଣ୍ଡ ସମସ୍ତଙ୍କୁ ଗୋଟେ କନଫିଡେନ୍ସ ମିଳିବ କି ଏଇ ବଡି ପଜିଟିଭିଟି ହେଲା କି ଯଦି ତମେ ମୋଟା ଅଛ ନା, ମୋତେ ଡର ଲାଗୁଛି କ୍ୟାମେରା ଆଗକୁ ଆସିବା ପାଇଁ, ସେସବୁ ଜିନିଷଟା ଯିବା କଥା। କ'ଣ ପାଇଁ ଲୋକମାନେ ହଁ, ସେଇଟା କି ପତଳା ହେବା ଦରକାର ନି ମଡେଲ ହେବା ପାଇଁ, କନଫିଡେନ୍ସ ଦରକାର, ଆଉ ଜଣକୁ ଦେଖେଇବା ପାରିବା କଥା କି ମୁଁ ଏଇଟା ପିନ୍ଧିଛି, ତମେ ବି ପିନ୍ଧି ପାରିବ ଏଇଟା, ସେଇ ହିସାବରେ ସେମାନେ ମଡେଲ।
କ୍ୟାରି କରିବାରେ ଆଟିଟ୍ୟୁଡ ରହିବା ଦରକାର। ନିଶ୍ଚୟ, ଯଦି ଆପଣମାନେ ସେମିତି ପ୍ଲାଟଫର୍ମ ଖୋଜୁଥିଲେ, ଆପଣଙ୍କୁ ଓଡ଼ିଶାରେ ମିଳୁନଥିଲା, ତାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଫଙ୍କି ସେମିତିଆ ହିଁ ପ୍ଲାଟଫର୍ମ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ କେମିତି ବି ଦେଖିବାକୁ ହେଇଥାନ୍ତୁ, କୋଉ କଲର ଟୋନ୍ର ହେଇଥାନ୍ତୁ, ଆପଣ ଯଦି ଚାହିଁବେ ନିଜକୁ ସୁପର ମଡେଲ ହିସାବରେ ଏଷ୍ଟାବ୍ଲିଶ କରିପାରିବେ ଏଇ ମଡେଲ ହଣ୍ଟରେ। ତେବେ ଶର୍ମିଷ୍ଠା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହଉଛେ। ଶର୍ମିଷ୍ଠା, କ'ଣ ଡ୍ରିମ୍ ଅଛି? କାହାକୁ ନିଜ କଷ୍ଟ୍ୟୁମକୁ ପିନ୍ଧିବା ପାଇଁ ମନରେ ଗୋଟେ ଇଚ୍ଛା ଅଛି ଯେ କାଶ ମୁଁ ଗୋଟେ ନା ଗୋଟେ ଦିନ ଏଇ ଲୋକକୁ କଷ୍ଟ୍ୟୁମ ପିନ୍ଧେଇବି?
ମୁଁ ଆଗରୁ ବହୁତ ଇନ୍ସପାୟାର ଥିଲି ବିଭୁ ମହାପାତ୍ର, he is from Rourkela.
ଫର୍ଷ୍ଟ ଲେଡି ମିଶେଲ ଓବାମା ପାଇଁ ସେ ଡିଜାଇନ୍ କରିଛି, ଆଉ he is from Rourkela, so ସେ ମୋର ସବୁଥିରୁ ବଡ଼ ଇନ୍ସପିରେସନ୍ ଥିଲେ।
ଡିଜାଇନ୍ କରିଥିଲେ।
ଆଉ ମୁଁ ଚାହୁଁଛି କି ହ୍ୟାଣ୍ଡଲୁମ୍ଟା ମାନେ ସମସ୍ତେ ଏକ୍ସେପ୍ଟ ଫର୍ଷ୍ଟ କରନ୍ତୁ। ମୋର ସେଇ ଡ୍ରିମ୍ ନାହିଁ କି କେଉଁ ବଡ଼ ଆକ୍ଟର ପିନ୍ଧୁ କି କିଏ ପିନ୍ଧୁ। ଏଇଟା ମାନେ ବହୁତ ମାନେ ସମସ୍ତଙ୍କ ପାଇଁ ହ୍ୟାଣ୍ଡଲୁମ୍ କ'ଣ ପାଇଁ ଏଇଟା ସ୍କିନ୍ ପାଇଁ ସେନ୍ସିଟିଭ୍, ବହୁତ ଅଲଗା ବେନିଫିଟ୍ସ ବି ଅଛି। ଆଉ ଏଇଥିରେ କିଛି ଫ୍ୟାସନ୍ ଇଣ୍ଡଷ୍ଟ୍ରି ହେଉଛି ଥର୍ଡ଼ ଇଣ୍ଡଷ୍ଟ୍ରି ଯେଉଁଟା ସବୁଥିରୁ ବେଶୀ ପଲ୍ୟୁଟ୍ କରୁଛି ଏନଭାୟରମେଣ୍ଟକୁ। ତ ଯଦି ଆମେ ହ୍ୟାଣ୍ଡଲୁମ୍କୁ ବେଶୀ ଇଏ କରିବା, ତ ଆମ ପଲ୍ୟୁସନ୍ ବି କମିବ in terms of fashion industry. ତ ମୁଁ ଚାହୁଁଛି ବାସ୍ ନର୍ମାଲାଇଜ୍ ହେଇଯାଉ କି ସମସ୍ତେ ପିନ୍ଧନ୍ତୁ handloom. It's not just about celebrities, everybody should wear handloom.
April 19, 20, 21ରେ ଅଛି ଫ୍ୟାସନ୍ 19ର ଶୋ। ଆପଣଙ୍କର ଯେଉଁ ଡିଜାଇନ୍ ରହିବ, ଆପଣ ଯେଉଁ ଶୋକେସ୍ କରିବେ, କ'ଣ ସରପ୍ରାଇଜ୍ ରହିଛି ସମସ୍ତଙ୍କ?
ମୋର ସମର କଲେକ୍ସନ୍ ଲଞ୍ଚ ହେବ ଆଉ ସେଇଥିରେ ମୁଁ ବହୁତ ଫ୍ଲୋଇ ଗାର୍ମେଣ୍ଟସ୍ ରଖିଛି ଆଉ ବହୁତ ଯେଉଁଟା ପିନ୍ଧିଲେ ଲାଗି ମାନେ ଫର୍ଷ୍ଟ ଦେଖିକି ତ ଲୋକ ସକ୍ ହେବେ କି ଏଇଟା ସମ୍ବଲପୁରୀ, because it will not look like it's a Sambalpuri piece. But ମୁଁ ଏଇଟା ଚାହୁଁଛି କି ସେଇଥି ଲୋକମାନେ ମାନେ ଟିକେ ଏକ୍ସେପ୍ଟ କରନ୍ତୁ କି ମାନେ ଏମିତି ବି ହେଇପାରିବ, not just ତାକୁ ଲିମିଟ୍ କରିକି ରଖିଦେଲେ, ହଁ, ଲିମିଟ୍ କରିକି ନ ରଖିକି ମାନେ ତାକୁ ଚାନ୍ସ ଦିଅନ୍ତୁ କି ପିନ୍ଧିଲେ ତାକୁ ମୋଟିଭେଟ୍ କରନ୍ତୁ କି
ଏମିତି ବି ହେଇପାରିବ, ଖାଲି ଶାଢ଼ୀ ଆଉ ଫ୍ୟାବ୍ରିକରେ ଲିମିଟ୍ କରିକି ନ ତାହେଲେ ଆମମାନଙ୍କ ପାଇଁ ଭଲ ରହିବ। ଆମେମାନେ ମଧ୍ୟ ଯେତେବେଳେ ଓଡ଼ିଶା ବାହାରକୁ ଯିବୁ, କ୍ୟାରି କରିକି ଯାଇପାରିବୁ, ଯୋଉଟାକି ଏକ୍ଜାମ୍ପଲ ହେଇପାରିବ।
ହଁ, ହେଇପାରିବ। ଏକ୍ଜାକ୍ଟଲି। କ'ଣ ପାଇଁ ସମସ୍ତେ ଶାଢ଼ୀ ସବୁବେଳେ ପିନ୍ଧି ପାରନ୍ତିନି, ସେଇଟା ଟାଇମ୍ ଟେକିଂ ବି, ପ୍ଲସ୍ ଆଜିକାଲି I don't think ବହୁତ ଲୋକ ପ୍ରିଫର କରନ୍ତି ଏଭ୍ରିଡେ ବେସିସ୍ରେ ଶାଢ଼ୀ ପିନ୍ଧିବା ପାଇଁ।
ଶାଢ଼ୀ ପିନ୍ଧିବା।
ତ I think it's a good chance and good opportunity to showcase our handloom.
You Funky ପାଇଁ କ'ଣ କହିବେ? You Funky ଏତେ ବଡ଼ ପ୍ଲାଟଫର୍ମ ଆଣୁଛି, କ'ଣ କହିବେ?
Yeah, Ufunky is doing a really amazing job. କ'ଣ ପାଇଁ ଏଇଟା ଦରକାର ଥିଲା ଏବେ ଇଣ୍ଡଷ୍ଟ୍ରି ଏଇଥିରେ, because ଏଇଠି ବହୁତ ସାରା କଲେଜେସ୍ ହେଲେନି, ବହୁତ ସାରା ଏସ୍ପାଇରେଣ୍ଟ ଡିଜାଇନର ଅଛନ୍ତି, ଏସ୍ପାଇରେଣ୍ଟ ମଡେଲ୍ସ ଅଛନ୍ତି। ତାଙ୍କୁ ପ୍ଲାଟଫର୍ମ କେହି ନା କେହି କେଉଁ ନା କେଉଁ ଆଡ଼ୁ ସେତିକି ମିଳୁନି ଯେଉଁ ହିସାବରେ। ଆଉ ବହୁତ ଝିଅ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କରିବା ବଟ୍ କରିପାରୁନାହାନ୍ତି, because eligibility କ୍ରାଇଟେରିଆରେ ବହୁତ ଜିନିଷ ତାଙ୍କୁ ପଛକୁ ନେଇଯାଏ କି ମୁଁ ଏଇଟା କରିପାରିବିନି। ସେ ଏଥିରେ ବହୁତ ଏଜ୍ ଗ୍ୟାପ୍ ବି ଯେଉଁ ଅଛି 18 to 45, ତ ବହୁତ ଲୋକ ପାର୍ଟିସିପେଟ୍ କରିପାରିବେ, ବହୁତ ଲୋକ ପାଇଁ ଅପରଚ୍ୟୁନିଟି। ଆଉ ଏଇଟା ବହୁତ ଲୋକଙ୍କ ପାଇଁ ଲାଇକ୍ ବହୁତ ମାନେ ତାଙ୍କ ସ୍ୱପ୍ନ ମାନେ ସତ ହଁ, ସତ କରିବା ପାଇଁ ବହୁତ ବଡ଼ ଚାନ୍ସ ମିଳିବ।
ସତ ହେଲା ପରି ଲାଗିବ। ଶେଷରେ କ'ଣ କହିବେ, ଯେଉଁମାନେ ଫ୍ୟାସନ୍ ଡିଜାଇନିଂରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ଓଡ଼ିଶାରେ ଧୀରେ ଧୀରେ ସେ କ୍ଷେତ୍ରରେ ସମସ୍ତେ ଆଗକୁ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ଆଡଭାଇସ୍ ରହିବ ୟଙ୍ଗ ଡିଜାଇନର ହିସାବରେ?
ଷ୍ଟାର୍ଟିଂରେ ବହୁତ ପ୍ରୋବ୍ଲେମ୍ ହୁଏ, ସେଇଟା no doubt, but stick to it. ଯଦି ମୋଟିଭେସନ୍ ରହିବ ନିଜ ଭିତରେ ଆଉ ନିଜ ଆଗକୁ କରିବାର ଅଛି, ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେବାର ଅଛି, ତ ଟିକେ ଫାର୍ଷ୍ଟରେ ଯାହା।
ତ ଶର୍ମିଷ୍ଠା, ଆପଣ ଆମ ଶୋକୁ ଆସିଲେ, ଏତେ ବଢ଼ିଆ କଥା କହିଲେ, ଗୋଟେ ଛୋଟିଆ ଭଲ ପାଇବା ଆପଣଙ୍କ ପାଇଁ।
Thank you.
ଆପଣଙ୍କର ଡିଜାଇନକୁ ୱେଟ୍ କରିକି ରହିଲୁ, ଆମେ ନିଶ୍ଚୟ ଯିବୁ, ଦେଖିବୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହବ, କିନ୍ତୁ ଆଜି ପାଇଁ ଟାଇମ୍ ସରିଯାଇଛି। Thank you.
Thank you.
ଆପଣ ଦେଖୁଥିଲେ ପ୍ରକାଶ ପରିଡ଼ା ଡିଜାଇନର ଏବଂ ଶର୍ମିଷ୍ଠାଙ୍କ ସହିତ କିଛି ସ୍ପେଶାଲ କଥାବାର୍ତ୍ତା ଫ୍ୟାସନ୍ସ 19କୁ ନେଇକି। ଆମେ ପୁଣି ଆସିବୁ ଲିଭ୍ ଲଭ୍ ଲ୍ୟାପ୍ ୱିଥ୍ ଗୁଡିରେ କିଛି ନୂଆ କଥା ନେଇକି। କିନ୍ତୁ ଆପଣମାନେ ଯେମିତିକି ଯଦି ସୁପର ମଡେଲ ହେବାକୁ ସ୍ୱପ୍ନ ଦେଖିଛନ୍ତି, ନିଜକୁ ମଡେଲ ହିସାବରେ ଏଷ୍ଟାବ୍ଲିଶ କରିବାକୁ ଚାହିଁଛନ୍ତି କି ଡିଜାଇନର ହିସାବରେ, ତାହେଲେ ଆପଣଙ୍କ ପାଇଁ ଆସିଛି ଗୋଟେ ନୂଆ ପ୍ଲାଟଫର୍ମ, ବେଟର ପ୍ଲାଟଫର୍ମ, ଯେଉଁଟାକି ଏପ୍ରିଲ 19, 20, 21ରେ ହେବ ୟୁଫଙ୍କିରେ। ଆପଣମାନେ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ। ମୁଁ କିନ୍ତୁ ପୁଣି ଆସିବି ଆଉ ଗୋଟେ ନୂଆ ଏପିସୋଡରେ, କାହିଁକିନା ଆଜି ପାଇଁ ଟାଇମ୍ ସରିଯାଇଛି। Till then, take care, good bye.
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you funky in store.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।